ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା ବିଜୁବାବୁଙ୍କ ସମାଧି। ଏବେ କେବଳ ସ୍ମୃତିରେ ସମାଧିସ୍ଥଳ। ଗତକାଲି ରାତିରେ ସମ୍ମାନର ସହ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ସହ ସ୍ୱର୍ଗଦ୍ୱାର ବିକାଶ ପାଇଁ 5 କୋଟି ଟଙ୍କା ଅନୁଦାନ ଦେଇଥିଲେ। ସ୍ୱର୍ଗଦ୍ୱାର ଏବେ ଉଚ୍ଛେଦ ଅଭିଯାନ ଚାଲିଥିବା ବେଳେ 6 ମାସ ମଧ୍ୟରେ ନବୀକରଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରହିଛି।
ସ୍ମୃତି ଯେଉଁ ଥିଲା, ପୀଠ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ବାଦ କରିଦିଆଯିବ। ଏଣ୍ଟାୟାର ସେଠି କିଛି ରହିବ ନାହିଁ। କେବଳ ଗୋଟିଏ କାନ୍ଥରେ ଗୋଟିଏ ସ୍ମୃତି ଫଳକ ରହିବ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କଲା ପୁରୀ ଜିଲ୍ଲା ପ୍ରଶାସନ। ସ୍ୱର୍ଗଦ୍ୱାରରୁ ହଟିଲା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସମାଧି। ଜିଲ୍ଲାପାଳ, ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସମ୍ମାନର ସହ ସ୍ମୃତିପୀଠ ଅନ୍ୟତ୍ର ସ୍ଥାନାନ୍ତର। ପ୍ରାୟ ଅଧ ଡିସିମିଲ ଜମିରେ ଥିଲା ପ୍ରବାଦ ପୁରୁଷଙ୍କ ସମାଧିପୀଠ। ଏହାକୁ ହଟାଯିବା ସହ ଉଚ୍ଛେଦ ଅନ୍ୟ ଅଞ୍ଚଳକୁ ଟିଣ ଚଦର ଘେରେଇ ରଖାଯାଇଛି। ପୁରୀ କୋଣାର୍କ ବେଳାଭୂମି ରାସ୍ତା କିମ୍ବା ଅନ୍ୟ ସ୍ଥାନରେ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ପାର୍କ ନିର୍ମାଣ ପାଇଁ ଦାବି ହୋଇଛି।
400 ଏକର ଗଭର୍ଣ୍ଣମେଣ୍ଟ ଜାଗାରେ ବିଜୁ ପଟ୍ଟନାୟକ ମେଗା ଇଣ୍ଟରନ୍ୟାସନାଲ ପାର୍କ କରାଯାଉ। ସେଥିରେ ବିଜୁବାବୁଙ୍କର ସମସ୍ତ ଜିନିଷ ରଖାଯାଉ। ତା ସହିତ ଓଡ଼ିଶାର ଯେଉଁ ବରପୁତ୍ରମାନେ ଅଛନ୍ତି, ତାଙ୍କର ମଧ୍ୟ ମ୍ୟୁଜିୟମ୍ ଟାଇପ୍ର କରାଯାଉ, ଯାହାଦ୍ୱାରା ଗୋଟେ ଇଣ୍ଟରନ୍ୟାସନାଲ ମାନେ ଫିଲ୍ଡରେ ବିଜୁବାବୁ ତଥା ଉତ୍କଳର ଯେଉଁମାନେ ଅନ୍ୟାନ୍ୟ ଅଛନ୍ତି, ତାଙ୍କର ଗୋଟେ ଏକ୍ସପୋଜର୍ ଆସିବ।
ତାଙ୍କୁ ସମାଧି ଯଦି କରିବାର ଆବଶ୍ୟକତା ପଡ଼ିଥିଲା କିମ୍ବା ତାଙ୍କ ସମ୍ମାନ ରଖିବାର ଥିଲା, ତାଙ୍କୁ ଯେମିତି ରାଜଘାଟ, ଯେମିତି ଆପଣଙ୍କର ଶାନ୍ତିସ୍ଥଳ, ଶକ୍ତିସ୍ଥଳ, ସେମିତି କରିବାର ଥିଲା। ବିଜୁବାବୁଙ୍କର ସମାଧିକୁ ପୁରୀର ଅନ୍ୟ କୌଣସି ସ୍ଥାନରେ ସୁନ୍ଦର ଭାବରେ ସ୍ଥାପନ କରି ସେଟା ତାଙ୍କ ମୂର୍ତ୍ତି ସ୍ଥାପନ କଲେ ଆମେମାନେ ଖୁସି ହେବୁ।
ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ। ଆନ୍ଧ୍ରର ମହାପ୍ରସ୍ଥାନମ ଯୋଜନା ଢାଞ୍ଚାରେ ଫୋନିକ୍ସ ଫାଉଣ୍ଡେସନ ସ୍ୱର୍ଗଦ୍ୱାରର ଉନ୍ନତିକରଣ କାର୍ଯ୍ୟ କରୁଛି। ଏଠାରେ ରହିବ ଉନ୍ନତ ମାନର ଶୌଚାଳୟ ଓ ପାର୍କିଂ ବ୍ୟବସ୍ଥା। ସିସିଟିଭି କ୍ୟାମେରା ବି ଲଗାଯିବ।
ପିଲର ଭଳିଆ କିଛି ଷ୍ଟ୍ରକ୍ଚର ଥିଲା, ଚିମ୍ନି ଥିଲା, ନଷ୍ଟ ହେଇଯାଇଥିଲା ସବୁ। ତେଣୁ ସେ ସବୁଗୁଡ଼ାକ ଯାହା ଆମର ତିଆରି କରାହେବ, ସେ ଜାଗା ଗୁଡ଼ିକରେ ଯାହା ସବୁ ଷ୍ଟ୍ରକ୍ଚର ଥିଲା, ସେ ସବୁଗୁଡ଼ିକ ରିମୁଭ୍ କରାହେଇଛି ଏବଂ ସେଠି ବର୍ତ୍ତମାନ ନୂଆ ଷ୍ଟ୍ରକ୍ଚର ତିଆରି କରାହେବ ଏବଂ ଯେଉଁଭଳିଆ ଭାବରେ ଆମର ପ୍ଲାନ୍ ଅଛି, ଯେଉଁଭଳିଆ ଭାବରେ ଆର୍କିଟେକ୍ଟ ଆମକୁ ଦେଇଛନ୍ତି ଡିଜାଇନ୍, ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ।
ହିନ୍ଦୁମାନଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ପୁରୀ ସ୍ୱର୍ଗଦ୍ୱାର। 2500 ବର୍ଷ ପୂର୍ବେ ସ୍ୱର୍ଗଦ୍ୱାରକୁ ପ୍ରତିଷ୍ଠା କରିଥିଲେ ଆଦି ଶଙ୍କରାଚାର୍ଯ୍ୟ। ପ୍ରାୟ 1 ଏକର ପରିମିତ ସ୍ୱର୍ଗଦ୍ୱାରର ଉନ୍ନତିକରଣ କରାଯିବ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।